ପୁଣି ଧରାପଡିଲେ ଆଉଜଣେ ପାକିସ୍ତାନ ସ୍ପାଏ। ପାକିସ୍ତାନ ଲାଗି ଗୁପ୍ତଚର ବୃତ୍ତି ଅଭିଯୋଗରେ ପଞ୍ଜାବ ପୋଲିସ ଯଶବୀର ସିଂ ନାମକ ଜଣେ ୟୁଟ୍ୟୁବରକୁ ଗିରଫ କରିଛି। ତେବେ ଜନ ମହଲ ଚାନେଲର ପରିଚାଳନା କରୁଥିବା ଯଶବୀରଙ୍କ ମୋଟ ସବସ୍କ୍ରାଇବରଙ୍କ ସଂଖ୍ୟା ହେଉଛନ୍ତି 11 ଲକ୍ଷ। ପଞ୍ଜାବର ରୂପନଗର ଜିଲ୍ଲା ଅନ୍ତର୍ଗତ ମଲ୍ହାଣ ଗ୍ରାମର ବାସିନ୍ଦା ଯଶବୀରକୁ ହେଫାଜତକୁ ନେଇଛି ରାଜ୍ୟ ସ୍ୱତନ୍ତ୍ର ଅପରେସନ ସେଲ୍ ବା ଏସ୍ଏସ୍ଓସି। ପୂର୍ବରୁ ପାକିସ୍ତାନ ଲାଗି ଗୁପ୍ତଚରୀ ବୃତ୍ତି କରୁଥିବା ଅଭିଯୋଗରେ ଗିରଫ ହୋଇଛନ୍ତି ହରିୟାଣାର ଜ୍ୟୋତି ମାଲହୋତ୍ରା। ପୁଲିସ ସୂତ୍ରରୁ କୁହାଯାଇଛି କି ପାକିସ୍ତାନୀ ଗୁଇନ୍ଦା ଅଧିକାରୀ ଶାକିର ଓରଫ ଜଟ୍ ରନ୍ଧୱାଙ୍କ ସହିତ ଯୋଗସୂତ୍ରରେ ସେ ଥିଲେ। ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ସହିତ ଶାକିରର ସମ୍ପର୍କ ଥିବା କୁହାଯାଉଛି। ନୂଆଦିଲ୍ଲୀସ୍ଥିତ ପାକିସ୍ତାନ ହାଇ କମିଶନରେ କାର୍ଯ୍ୟରତ ପୂର୍ବତନ କର୍ମଚାରୀ ଏହସାନ ଉର୍ ରହିମ ଓରଫ ଦାନିଶ ସହିତ ଯଶବୀରଙ୍କର ସମ୍ପର୍କ ଥିଲା। ଗୁପ୍ତଚରୀ ବୃତ୍ତି ଅଭିଯୋଗରେ ଦାନିଶକୁ ବହିଷ୍କାର କରିଥିଲେ ଭାରତ ସରକାର।